ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନୂଆପଡ଼ା ଜିଲ୍ଲାରେ ଆନ୍ତର୍ଜାତୀୟ ଯୋଗ ଦିବସ 2025 ପାଳିତ। 21/4/2025 ତାରିଖ ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂଆପଡ଼ାଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଅଛି। ଏ ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମସ୍ତ କର୍ମଚାରୀ, ମେଡିକାଲ ଅଫିସର, ଆଶାକର୍ମୀ ଓ ନର୍ସିଂ ଅଫିସରମାନଙ୍କୁ ନେଇ ଯୋଗ ସମ୍ବନ୍ଧିତ ଗୋଟିଏ ଆଲୋଚନା ଚକ୍ର ଜିଲ୍ଲା ଅଣସଂକ୍ରାମକ ରୋଗ ବିଭାଗ ତରଫରୁ କରାଯାଇଥିଲା। ଏ ଆଲୋଚନା ଚକ୍ରରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମନୋଜ କୁମାର ସାହୁ, ମୁଖ୍ୟ ଚିକିତ୍ସାଳୟ ଅଧୀକ୍ଷକ ଡାକ୍ତର ଲଳିତ ମୋହନ ବିଶି, ଜିଲ୍ଲା ପ୍ରକଳ୍ପ ପରିଚାଳକ ସତ୍ୟନାରାୟଣ ତ୍ରିପାଠୀ, ଜିଲ୍ଲା ମହାମାରୀ ରୋଗ ବିଶେଷଜ୍ଞ ଡାକ୍ତର ଜଗତ ବନ୍ଧୁ ମହାପାତ୍ର, ଅଣସଂକ୍ରାମକ ରୋଗ ପରିଚାଳକ ଶରତ ଚନ୍ଦ୍ର ନାୟକ ଓ ଅଣସଂକ୍ରାମକ ରୋଗ ସହାୟକ ଶରତ କୁମାର ବେଜ ଅଂଶଗ୍ରହଣ କରିଥିଲେ। ଏ ଆଲୋଚନା ଚକ୍ରରେ ଯୋଗର ଉପକାରିତା, ଦୈନନ୍ଦିନ ଜୀବନରେ ଯୋଗର ଆବଶ୍ୟକତା ତଥା ଏକ ପୃଥିବୀ ଓ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଆଲୋଚନା ଚକ୍ର ସରିବା ପରେ ଆମସେନା ଗୁରୁକୁଳ ଆଶ୍ରମର ଯୋଗାଚାର୍ଯ୍ୟମାନଙ୍କ ଦ୍ୱାରା ବିଭିନ୍ନ ଆସନ, ପ୍ରାଣାୟାମ ଆଦିର ଅଭ୍ୟାସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଙ୍ଗଣରେ ସମସ୍ତ କର୍ମଚାରୀମାନଙ୍କ ଉପସ୍ଥିତିରେ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଓ ଯୋଗାଯୋଗ ଅଧିକାରୀ କିଶୋର ଚନ୍ଦ୍ର ପଟେଲ ପରିଚାଳନା କରିଥିଲେ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ ଜିଲ୍ଲାର ସମସ୍ତ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରଗୁଡ଼ିକରେ ମଧ୍ୟ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଥିଲା।
ଆଜି ବିଶ୍ୱ ଯୋଗ ଦିବସ ବିଷୟରେ ଦୁଇ ଶବ୍ଦ କହିବେ ସାର୍।
ଆଜି ହେଉଛି ବର୍ଷର ସବୁଠୁ ଭଲ ଦିନ, ଜୁନ୍ 21, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ସିଂ ମୋଦି ସଦାବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି ଆମର ଯୋଗାକୁ। ଆଉ ଆମର ନୂଆପଡ଼ାରେ ଆଜି ବହୁତ ଭଲରେ ଯୋଗାର କାର୍ଯ୍ୟକ୍ରମ ହେଉଥିଲା। ଆମ ମେଡ଼ିକାଲରେ ହେଉଥିଲା ଆଉ ଜିଲ୍ଲାପାଳ ସାର୍ଙ୍କର ତତ୍ତ୍ୱାବଧାନରେ ଆମର ମିନି ପଡ଼ିଆରେ ହେଉଥିଲା ଯୋଗା ଉତ୍ସବଟା। ଆଉ ସେଠି ଯୋଗା ଗୁରୁ ବି ଆସିଥିଲେ। ଆଉ ଯୋଗା ହେଉଛି ଏମିତି ଗୋଟେ ମାଧ୍ୟମ, ଯେଉଁଥିରେ କି ଆମର ଶାରୀରିକ ବିକାଶ ହୋଇଥାଏ, ମାନସିକତାର ବିକାଶ ବି ହୋଇଥାଏ। ତେଣୁ ଶାରୀରିକ ଓ ମନର ପରିପକ୍ୱତାରେ ହେଉଛି ଯୋଗା। ତେଣୁ ଯୋଗା ଦିନ ସବୁଠୁ ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମକୁ ସୁସ୍ଥ ରଖୁଛି ଆଉ ଆମର ଲାଇଫ୍ ସ୍ପାନ୍ଟାକୁ ବଢ଼ାଉଛି। Thank you.
Sir, ଆପଣଙ୍କ ପରିଚୟ ଟିକେ।
ମୁଁ ହେଉଛି District Program Manager, National Health Mission, DHS Nuapada.
ନୂଆପଡ଼ା ଖରିଆରରୁ ବିଶୁ ବଞ୍ଚ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।